ଓରାମ, ମୋର୍ ପଞ୍ଚାୟତ ବୋମାଲୋଇ। ବୋମାଲୋଇ ପଞ୍ଚାୟତରୁ ଯେନ୍ ଲପଙ୍ଗା ଯିବାର୍ ଯେନ୍ ରାସ୍ତା ଅଛି, ସେ ମଝିରେ ଆମର୍ ଅଣ୍ଡରଗ୍ରାଉଣ୍ଡ ରାସ୍ତାଟେ ଅଛି ରେଲୱେର ଯେନ୍। ସେ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ବର୍ତ୍ତମାନ ଆଦିତ୍ୟ ବିର୍ଲାର ଶହ ଶହ ଟ୍ରକ୍ NLC କମ୍ପାନୀର କୋଇଲା ଲୋଡ଼ ହେଇକରି ଆସୁଛି। ଆଉ ସେ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ଯେତେବେଲେ ତାଙ୍କର ଶହ ଶହ କୋଇଲା ଗାଡ଼ି ଜାନା ଆନା କରୁଛେ, ଆମର୍ ପବ୍ଲିକମାନଙ୍କୁ ବହୁତ ଯିବାର ଆବାର୍ ସମୟରେ ବହୁତ ଅସୁବିଧା ହେବାର୍କେ ପଡ଼ୁଛି। ଆଉ ବର୍ତ୍ତମାନ ଯେନ୍ ହିସାବରେ ଗାଡ଼ି ମଟର ଜାନା ଆନା କରୁଛେ କୋଇଲା ଗାଡ଼ି, ସେ ଟାଇମ୍ରେ କେତେବେଲେ ବି କିଛି ଦୁର୍ଘଟଣା ହେବାର୍ ଚାନ୍ସ ଅଛି। ଆଉ ସେ ଦୁର୍ଘଟଣା ହେଲେ ସେ ତାର୍ ଦାୟୀଟା କିଏ ହେବା? କମ୍ପାନୀ ବାଲା ହେବେ ନା ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର୍ ଇଟା କର୍ବା ନା ରେଲୱେ ବାଲା ତାର୍ ଜିମେଦାରୀ ନେବା? ଆଉ ସେ ରାସ୍ତାନେ ବର୍ତ୍ତମାନ ଆମର୍ ବୋମାଲୋଇ ପଞ୍ଚାୟତର ସମସ୍ତେ ଯିବାର ଆବାର୍ କରୁଛନ୍। ଆଉ ଇ ତାମାନେ ଆମର୍ ପଞ୍ଚାୟତର ଲୋକ୍ ଯିବାର ଆବାର୍ ସାଙ୍ଗେ ସାଙ୍ଗେ ଆଉ ଅନ୍ୟ ପଞ୍ଚାୟତର ବି ଲୋକମାନେ ସେ ରାସ୍ତାରେ ଯିବାର ଆବାର୍ କରୁଛନ୍। NH ଯେହେତୁ ଲପଙ୍ଗାରେ ଅଛି, ସେ କାହାକେ ହସ୍ପିଟାଲ କାମ ପଡ଼ଲା କି ଆମର୍ ଅଞ୍ଚଳରେ ଯେତେବେଲେ କଲେଜ ଛାତ୍ରଛାତ୍ରୀମାନେ ବି ଅଛନ୍, ସେମାନେ ସମସ୍ତେ ସେ ଲପଙ୍ଗାରେ ଯେନ୍ କଲେଜ ଅଛି ସେ ନିକେ ସମସ୍ତେ ସାଇକେଲରେ ଯିବାର ଆବାର୍ କରୁଛନ୍। ସେ ସମୟରେ ବି ବହୁତ ଅସୁବିଧା ହେବାର୍କେ ପଡ଼ୁଛି। ଆଉ ଇ ବିଷୟରେ ଆମେ ସମ୍ବଲପୁର DRM ସାର୍କୁ ବି ଗୋଟେ ପଞ୍ଚାୟତ ଆଡ଼ୁ ଗୋଟେ ଲେଟର୍ଟେ କରାହେଇଥିଲା। ଆଉ ସେଥିର୍ ବିଷୟରେ ବର୍ତ୍ତମାନ ଯାଏ କିଛି ପଦକ୍ଷେପ ନେଇ ନେଇ। ଆଉ ମୁଇଁ ଅନୁରୋଧ କରିବି କି ଓଡ଼ିଶା ସରକାରକୁ ଇ ଯେତେ ଜଲ୍ଦି ହଉଛି ବର୍ତ୍ତମାନ ଇ ଜିନିଷରେ କାର୍ଯ୍ୟାନୁଷ୍ଠାନ ନଉ, କମ୍ପାନୀ ବିରୁଦ୍ଧରେ ନା ଆମର୍ ଯେନ୍ ଗାଡ଼ି ମାନେ ଆସୁଛେ ସେ ତାଙ୍କର୍ ବିରୁଦ୍ଧରେ। ସେ ଯଦି ବି ଆଦିତ୍ୟ ବିର୍ଲା କମ୍ପାନୀ ଯଦି କୋଇଲା NLC ନୁ ଆନୁଛେ, ସେ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ସେ ନାଇଁ ଆନୁ, ସେ ତାଙ୍କର୍ ନିଜର ରାସ୍ତାରେ ଆନୁନ୍ ଆଉ ସେ ତାଙ୍କର୍ ନିଜର କମ୍ପାନୀରେ ସେ ଚଲଉନ୍। ଆଉ ଆମର୍ ପବ୍ଲିକ ରାସ୍ତାରେ ଯେନ୍ ପବ୍ଲିକ ଯେନ୍ ଜାନା ଆନା କରୁଛନ୍, ସେ ରାସ୍ତାରେ ଯେନ୍ ଯିବାର ଆବାର୍ ଦ୍ୱାରା ରାସ୍ତା ବି ଖରାପ ହଉଛେ। ଆଉ ଆମର୍ ଅଞ୍ଚଳର ଲୋକମାନେ ବି ଯେନ୍ ଜାନା ଆନା କରୁଛନ୍, ବହୁତ ଅସୁବିଧା ହଉଛେ ତାଙ୍କୁ। ଆଉ ସେ ଗାଡ଼ି ଯିବାର ଆବାର୍ ଦ୍ୱାରା ସେ ଅଣ୍ଡରଗ୍ରାଉଣ୍ଡ ଯେନ୍ ପାସ୍ ଅଛେ, ସେ ମଝିରେ ପାଣି ଯେନ୍ ବର୍ଷା ଦିନ ହଉ କି ଖରା ଦିନ ହଉ, ସେଥି ପାନି ସବୁବେଲେ ତାମାନେ ରହୁଛେ। ଆଉ ସେ ପାଣିଟା ଯେନ୍ ଗୋଟେ ଡ୍ରେନ୍ କରାହେଇଛେ, ସେ ଡ୍ରେନ୍ରେ ଯାଉଥିଲା। ଏବେ ବର୍ତ୍ତମାନ ଆଉ ସେ ଡ୍ରେନ୍ରେ ପାଏନ୍ ବି ଆଉ ଯାଇ ଆସି ନି ପାରବାର୍, ଯେହେତୁ ଇ କୋଇଲା ଗାଡ଼ି ଶହ ଶହ ଯାଉଛେ, ସବୁ କାଦୁଅ କିଚଡ଼ ଆନିକରି ସବୁ ହେନ ଧୁଇ ହଉଛେ। ଆଉ ସବୁ ଏଟା ଜାମ୍ ହେଇକରି ଆଉ ଆମର୍ ପବ୍ଲିକ ମାନେ ବର୍ତ୍ତମାନ ଆଉ ଯାଇ ଆସି ନାଇଁ ପାରବାର୍ ସେ ରାସ୍ତାରେ। ଆଉ ମୁଇଁ ଆମର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଏତ୍କି ଅନୁରୋଧ କରବି, ଆଉ ସମ୍ବଲପୁର DRM sir ଯେନ୍ ଅଛନ୍, ଏଥିର୍ ଉପରେ ଯେତେ ଜଲ୍ଦି ହଉଛେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଆଉ ଇ ରାସ୍ତାରେ ଯେନ୍ କୋଇଲା ଟ୍ରକ୍ ମାନେ ଜାନା ଆନା କରୁଛେ, ସେଟାକେ ବନ୍ଦ କରୁନ୍। ହେଲେ ଆମର୍ ବୋମାଲୋଇ ପଞ୍ଚାୟତ ଆଉ ଘିଚାମୁରା ପଞ୍ଚାୟତର ଯେନ୍ ଲୋକମାନେ କି ଆମର୍ ଇ ଅଞ୍ଚଳର ଯାହା ଲୋକମାନେ ଜାନା ଆନା କରୁଛନ୍, ଏ ଗାଡ଼ି ମଟର ବନ୍ଦ ହେଲେ ଆମର୍ ପାଖର୍ ଲୋକମାନେ ଉପକୃତ ହେବେ।